ପାରାଦୀପରେ ଗତ 2 ବର୍ଷ ହେଲା ଏକ ଶ୍ରମିକ ସଂଘ ଜରିଆରେ ହେଉଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସଂଗ୍ରହ ହେଉଥିବା ରକ୍ତର 90% ରକ୍ତ ବ୍ୟବହାରଯୋଗ୍ୟ ନୁହେଁ ବୋଲି ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଗତ ମଙ୍ଗଳବାର ଦିନ ପାରାଦୀପରେ ହୋଇଥିବା ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମରେ ଡାକ୍ତର ରାଉତ ଏଭଳି ଅଭିଯୋଗ ଆଣି କହିଥିଲେ ଯେ ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ଜଣେ ସମର୍ଥକ ଗତ 2 ବର୍ଷ ହେଲା ଜିରୋ ପଏଣ୍ଟଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି। ଏ ବିଷୟରେ ସେ ଜାଣିନଥିଲେ ମଧ୍ୟ ସେଠାରେ ଗତବର୍ଷ ସଂଗ୍ରହ ହୋଇଥିବା ରକ୍ତର 90% ବ୍ୟବହାରଯୋଗ୍ୟ ନୁହେଁ, ଯାହା ରକ୍ତ ଭଣ୍ଡାର ନିକଟରେ ଖବର ଅଛି। ତେଣୁ ପାରାଦୀପରେ ବିଜେଡିକୁ ଦୁର୍ବଳ କରିବା ପାଇଁ ଏହା ଏକ ପ୍ରଚେଷ୍ଟା ବୋଲି ସେ କହିଛନ୍ତି। ଡାକ୍ତର ରାଉତଙ୍କ ଏଭଳି ମନ୍ତବ୍ୟ ପରେ ଏହାର ଜବାବ ରଖିଛନ୍ତି ବିଷ୍ଣୁ ଦାସ। ସେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କହିଛନ୍ତି ଯେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ନବୀନ ବାବୁଙ୍କର ମାନସ ପୁତ୍ର ଏବଂ ଗତ 2 ବର୍ଷ ହେବ ଏହି ଶ୍ରମିକ ସଂଗଠନ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇ ଆସୁଅଛି। ତେବେ ଯେଉଁମାନେ ଗତବର୍ଷ ସଂଗ୍ରହ ହୋଇଥିବା ରକ୍ତର 90% HIV ଭୂତାଣୁ ଥିବାର ଅପପ୍ରଚାର କରୁଛନ୍ତି, ତାହା ଭିତ୍ତିହୀନ। ଯଦି ଏହା ସତ ହୋଇଥାନ୍ତା, ତେବେ ପୁନର୍ବାର ରକ୍ତ ଭଣ୍ଡାର ପକ୍ଷରୁ କିଭଳି ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଥାନ୍ତା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଦାମବାବୁ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିରୋଧ କରିବା ସତ୍ତ୍ୱେ 2 ଦିନ ମଧ୍ୟରେ ରେକର୍ଡ ସଂଖ୍ୟକ 4003 ୟୁନିଟ୍ ରକ୍ତ ସଂଗ୍ରହ କରି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଏହି ସଂଗଠନ।
ନା, ପାରାଦୀପରେ ପ୍ରବେଶ କଲା ବେଳକୁ ଯୋଉ ଜିରୋ ପଏଣ୍ଟ କୁହାଯାଉଛି, ସେଠି ଗୁଡ଼ାଏ ବିଜୁ ଜନତା ଦଳ ପତାକା ମରା ହେଇଛି। ତା ଭିତରେ ଗୁଡ଼ାଏ ଅପରାଧ ପ୍ରବଣ ଯୁବକ ଅଛନ୍ତି ଏବଂ ଦାନ୍ତ ଲଗେଇକରି ଯିଏ ମତେ ସବୁବେଳେ ବିଜୁ ଜନତା ଦଳକୁ ବିରୋଧ କରନ୍ତି, ସେଇଠି ତିନି ଚାରି ଜଣ ବିଜେଡି ନେତା, ତା ଦେହରେ ପୁଣି ଜିଲ୍ଲା ସଭାପତିଙ୍କ ଫଟୋ ମରା ହେଇଛି। ସେଠି ରକ୍ତଦାନ ଶିବିର ହେଉଛି। ମତେ ଜଣା ନାହିଁ, ଆମ ଲୋକଙ୍କୁ ଜଣା ନାହିଁ। ଗଲାଥରକ କରିଥିଲେ, ଯେଉଁମାନେ ରକ୍ତ ଦେଲେ, ଆମର ପଚାରନୁ, ମିଛ କହୁନି। ଆମର ଏଠି ଯୋଉ ବ୍ଲଡ ବ୍ୟାଙ୍କ ଅଛି, ତାକୁ ପଚାରନ୍ତୁ, ତା ଦେହରେ 90%, 90 ଭାଗ ରକ୍ତ ବ୍ୟବହାର ଯୋଗ୍ୟ ନୁହଁ। ଏଇଠି ଡାକ୍ତରାଣୀ ବଇଛନ୍ତି, ତାକୁ ପଚାରୁ, ସେ ବି କହୁ ଛାତିରେ ହାତ ଦେଇକି। ତ ଏଭଳି ଯୋଉ ଗୋଟେ ଅପଚେଷ୍ଟା ଚାଲିଛି, କେବଳ ବିଜୁ ଜନତା ଦଳକୁ ପାରାଦୀପରେ ନ୍ୟୁନ କରିବା ପାଇଁ, ଦୁର୍ବଳ କରିବା ପାଇଁ। ଯେତେ ଯାହା କଲେ ପାରାଦୀପରେ ଯେ ବିଜୁ ଜନତା ଦଳ ନ୍ୟୁନ କି ଦୁର୍ବଳ ହବ ନାହିଁ, ତାର କାରଣ ହେଉଛି ଏଠି ପାରାଦୀପରେ ମୁଁ କେହି ନୁହଁ, ମୁଁ 42 ବର୍ଷ ହେଲାଣି ପାରାଦୀପର ଏକ ଚୌକିଦାର।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।